ଚିନ୍ତା_ବଢାଉଛି_ଦୁର୍ଘଟଣା_ଜନିତ_ମୃତ୍ୟୁ_ମାମଲା। ରାସ୍ତା_ପାଲଟୁଛି ପଥଚାରୀଙ୍କ ମୃତ୍ୟୁର ଫାସ। ଗୋଟେ ଗୋଟେ ଦିନରେ ଚାଲିଯାଉଛି ଶହ ଶହ ଲୋକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ପ୍ରବଣ ଅଞ୍ଚଳ ପାଲଟିଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝରରେ ଯେତେ ରାସ୍ତା ପ୍ରସତିକରଣ ହେଉଛି, ସେତେ ଦୁର୍ଘଟଣା ଘଟୁଛି। ପ୍ରତିଦିନ କେନ୍ଦୁଝରରେ ଲୋକଙ୍କ ମୃତାହତ ସଂଖ୍ୟା ବଢ଼ି ଚାଲିଛି। ରାସ୍ତା ଉପରେ ମାଲବାହୀ ଟ୍ରକ୍ ମୃତ୍ୟୁ ଫାସ ପରି ଅଟକି ପଥଚାରୀ, ଆଗନ୍ତୁକ ପର୍ଯ୍ୟଟକଙ୍କ ପ୍ରାଣ ନେଲାବେଳେ ରାସ୍ତା କଡ଼ରେ ମଦ ଦୋକାନ ଏଥିରେ ପୂରା ସାହାଯ୍ୟ କରୁଛନ୍ତି। କିଛି ଅସାଧୁ କର୍ମଚାରୀ ଓ ଦଲାଲ ରାସ୍ତା ଉପରେ ଗାଡ଼ି ପାର୍କିଂରୁ ଭଲ ମୋଟା ଅଙ୍କର ମାଲ କମାଉଛନ୍ତି। ରାଜପଥ କଡ଼େ ମଦ ଦୋକାନ ଲାଗି ଅନୁମତି କେବଳ ଭଲ ରୋଜଗାର ପାଇଁ ତିଆରି କରାଯାଉଛି। ଏହି କ୍ରମରେ ପାଟଣା ଅଞ୍ଚଳରେ ଗୋଟିଏ ଟ୍ରାକ୍ଟର ସ୍ଥାନୀୟ କପୁଣ୍ଡି ଗ୍ରାମର ମହାନ୍ତ ସାହି ନିକଟରେ ଜଣେ ଲୋକଙ୍କୁ ଧକ୍କା ଦେବାରୁ ସେ ଗୁରୁତର ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତି ଜଣକ ହେଲେ କାଙ୍ଗାଳି ଦେହୁରୀଙ୍କ ପୁଅ ସଚି ଦେହୁରୀ ବୋଲି ଜଣାଯାଇଛି। ସେହିପରି ଜାତୀୟ ରାଜପଥ 20 ନମ୍ବର ଯୋଡ଼ା ରିମୁଳି ମଝିରେ ଏକ ହାଇୱା ଏକ ଟ୍ରାକ୍ଟରକୁ ଧକ୍କା ଦେବାରୁ ଟ୍ରାକ୍ଟର ଡ୍ରାଇଭର ଗୁରୁତର ହୋଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଠିକ୍ ସେହିପରି କିଛି ସମୟ ଅନ୍ତରାଳରେ ଜାତୀୟ ରାଜପଥ 49ରେ କ୍ଷୀରେଇ ଟାଙ୍ଗିରି ନିକଟରେ ଏକ ମାଲବାହୀ ଟ୍ରକ୍ ବିଲ ଭିତରେ ପଶିଯାଇଛି। ତେବେ ପାଗ ଭଲ ଥିବାବେଳେ ଏପରି ଏତେ ଦୁର୍ଘଟଣା ଓ ଧନ ଜୀବନ ହାନି ହେବା ଲୋକଙ୍କୁ ଭୟଭୀତ କରିଛି। ଏପରି ହେଲେ କେନ୍ଦୁଝର ଜିଲ୍ଲାକୁ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକ ଆସିବା ନିଶ୍ଚିତ କମିବ। ତେଣୁ ମଦୁଆ ଗାଡ଼ି ଡ୍ରାଇଭର ଓ ରାସ୍ତା ଉପରେ ପାର୍କିଂ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.